ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିବେ ଯୁବରାଜ ସିଂହ। ନିଜର ଫ୍ୟୁଚର ପ୍ଲାନ୍ କହିଲେ ବିଶ୍ୱକପ୍ ବିଜେତା। ପୁଣି ଥରେ ଭାରତୀୟ ଦଳକୁ ଫେରିବାକୁ ଚାହୁଁଛନ୍ତି ସିକ୍ସର କିଙ୍ଗ ଯୁବରାଜ ସିଂହ। କ୍ରିକେଟରୁ ବିଦାୟ ନେବା ପରେ ପୁଣି ଥରେ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଭାରତର ବିଶ୍ୱକପ୍ ବିଜେତା। ଆଇସିସି ଟୁର୍ଣ୍ଣାମେଣ୍ଟରେ ଦଳକୁ ଜିତାଇବା ପାଇଁ ସେ ନିଜ କାନ୍ଧରେ ଦାୟିତ୍ୱ ନେବା ପାଇଁ ଆଗଭର ରହିଛନ୍ତି। ବାରମ୍ବାର ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ପରାଜୟକୁ ଗ୍ରହଣ କରିନପାରି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଯୁବରାଜ ସିଂହ। ଏକ କାର୍ଯ୍ୟକ୍ରମରେ ଏ ନେଇ ଯୁବରାଜ କହିଛନ୍ତି ଯେ ଆମେ 2013 ପରେ ଅନେକ ଫାଇନାଲ ମ୍ୟାଚ୍ ଖେଳିଛୁ, କିନ୍ତୁ କୌଣସି ଟ୍ରଫି ହାତେଇବାରେ ସଫଳ ହୋଇନାହୁଁ। ତେଣୁ ଏହା ଉପରେ ଆମକୁ ନିଶ୍ଚୟ କାମ କରିବାକୁ ପଡ଼ିବ। ଦଳରେ କିଛି ଜିନିଷର ଅଭାବ ରହିଛି ବୋଲି ଅନୁଭବ କରିଛନ୍ତି ଯୁବରାଜ। ବଡ଼ ମ୍ୟାଚ୍ ଗୁଡ଼ିକରେ ଆମ ଖେଳାଳିମାନେ ଶାରୀରିକ ଭାବରେ ପ୍ରସ୍ତୁତ ଥିଲେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରୁନାହାନ୍ତି, ଯାହାଫଳରେ ଭାରତ ବାରମ୍ବାର ଆଇସିସି ଟ୍ରଫିର ଖୁବ୍ ନିକଟତର ହୋଇ ମଧ୍ୟ ନିରାଶ ହେଉଛି। ଯୁବରାଜ କହିଛନ୍ତି ଯେ ଯୁବ ଖେଳାଳିଙ୍କୁ ପ୍ରେରଣା ଦେବା ଏବଂ ଚାପଗ୍ରସ୍ତ ସମୟରେ କିପରି ଭଲ ପ୍ରଦର୍ଶନ କରିହେବ ତାହା ଶିକ୍ଷା ଦେବାକୁ ପଡ଼ିବ। ଏହା ଦଳ ପାଇଁ ସର୍ବଦା ଏକ ଚ୍ୟାଲେଞ୍ଜ ହୋଇ ରହିଛି। ଏଭଳି ମ୍ୟାଚ୍ରେ ପ୍ରତ୍ୟେକ ଖେଳାଳିଙ୍କୁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ। ଜଣେ କିମ୍ବା ଦୁଇ ଜଣ ଖେଳାଳିଙ୍କ ପ୍ରଦର୍ଶନରେ ଦଳ ବିଜୟୀ ହୋଇପାରିବ ନାହିଁ। ତେଣୁ ଦଳରେ ଜଣେ ମେଣ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ମୁଁ ପସନ୍ଦ କରିବି ବୋଲି କହିଛନ୍ତି ଯୁବରାଜ ସିଂହ। ଆସନ୍ତା ବର୍ଷ ମୋ ପିଲାମାନେ ବଡ଼ ହୋଇଗଲେ ମୁଁ ପୁଣି ଥରେ କ୍ରିକେଟକୁ ଫେରି ଯୁବ କ୍ରିକେଟରକୁ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବାକୁ ଚାହେଁ। ମାନସିକ ସ୍ତରରେ ଭବିଷ୍ୟତରେ ଖେଳାଳିମାନଙ୍କ ସହିତ କାମ କରିପାରିବେ ବୋଲି ପ୍ରକାଶ କରିଛନ୍ତି ସିକ୍ସର କିଙ୍ଗ। ବିଶେଷ କରି ଦଳର ମଧ୍ୟକ୍ରମକୁ ଗଢ଼ି ତୋଳିବା ପାଇଁ ସେ ପୂର୍ଣ୍ଣ ପ୍ରୟାସ କରିବେ ବୋଲି କହିଛନ୍ତି ଯୁବରାଜ ସିଂହ।